ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଯେଉଁଟାକି ଟାଇମ୍ ହେଲାଣି 8:57। ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ହେଉଛି। ଭିଡ଼ିଓ ଆସୁନଥିଲା ରବିବାରକୁ ରବିବାର, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା, ସେଇଥିପାଇଁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଏବେ। ଚାଲ, କ'ଣ କରୁଛି ଦେଖିବା। ଅଜା ସକାଳୁ ଟିଭି ଦେଖୁଛନ୍ତି। ଆମେ କ'ଣ କରୁଛୁ?
ପଢୁଛି, ବାପା ଖାଇବ।
ପରଟା, ସେଠି କ'ଣ ଟିକେ ପୋଟଳ ଆଳୁ ଭଜା। ଏଇଟା ଆମର ବାଇଗଣ ଟମାଟୋ ପୋଡ଼ା ହେଉଛି, ସେ ଭାତ ଖାଇବ। ସରି, ପୋଟଳ ଟମାଟର ପୋଡ଼ା ହେଉଛି। ଦିଦି ପୂଜା କରୁଛି, ଫୁଟିଲା। ଫ୍ରିଜ୍। ସକାଳୁ ସକାଳୁ ବହୁତ ଜୋର ଜୋରସେ ବର୍ଷା ହେଉଥିଲା, ସେଥିପାଇଁ ଦେଖନ୍ତୁ କାଦୁଅ। ଏବେ ଦେଖ ଖରା। ସେପଟେ ବର୍ଷା ଉଠେଇଛି, ଏପଟେ ଖରା। ଆମେ ପୁରା ଓଦା ଯାଇଥିଲୁ ଦୋକାନ ଜିନିଷ ଆଣିବାକୁ।
ବାଇଗଣ, ଟମାଟର, ପୋଟଳ ପୋଡ଼ୁଛି, ଝିଅ ଖାଇକି ଯିବ। ଟିଫିନରେ ପୂରେଇ ଦେବି ପରଟା, ଆଳୁ ପୋଟଳ ଭଜା। ଚାଲ, ପ୍ୟାକ୍ କରିଦେବା।
ଆମେ ଅଜାଙ୍କୁ ଖାଇବାକୁ ଦେଲା ରୁଟି, ଭଜା, କ୍ଷୀରି। ଖାଇଦେ।
ଆଉ ତୁ ଖାଇବ?
ମୁଁ ଖାଇବିନି।
ଆଉ କ'ଣ ଖାଇବୁ? କ'ଣ ଖାଇବୁ? ମ୍ୟାଗି? ନା ନା, ସେଟା ଯେତେବେଳେ କିଛି ନାହିଁ ନା, ସବୁବେଳେ ଗୋଟେ ମ୍ୟାଗି ବାହାର।
ନା, ମୁଁ କେବେଠୁ ଖାଇନି।
ନାଇଁ, କେବେଠୁ ଖାଇନୁ ମାନେ କଣ, 20 ବର୍ଷ ହେଲା ଖାଇନୁ?
ହଁ ବା।
ହଁ ବା, ତତେ ତ ହେଇଗଲାଣି 40 ବର୍ଷ, ତୁ 20 ବର୍ଷ ହେଲା ଖାଇନୁ ମ୍ୟାଗି।
ମୁଁ 12 ବର୍ଷ ହେଲାଣି ଖାଇନି।
ଭାତ ଖା, ତା ଉପରେ ଯାହା ଟିକେ ଖାଇବୁ।
ନା ନା।
ମୁଁ ଖୁଆଇଦେବି ଆ।
ନା, ମୁଁ ଖାଇବିନି।
ଭାତ ଭାତ।
ନା, ମୁଁ ଖାଇବିନି। ମୁଁ ଖାଇବିନି ମାନେ ଖାଇବିନି।
ବାଡେଇବି ମାନେ ବାଡେଇବି।
ମୁଁ ଖାଇବିନି ମାନେ ଖାଇବିନି।
ରସୁଲଗଡ଼ ଯିବା। ବଢିଆ ତୋରଣଟା ହେଇଛି ନା?
ବହୁତ ପଇସା ଖର୍ଚ୍ଚ କରିଛନ୍ତି।
ଆ ଆ ବ ଆ, ଖୁଆଇଦେବି।
ମନା କଲି ମାନେ ନାଇଁ ମାନେ ନାଇଁ।
ସିଏ ବା ଖାଇବନି ଏତିକି ଭାତ, ମୁଁ ଦିହାଙ୍କ ପାଇଁ ଆଣିଛି।
ମୁଁ ସେଟା ଆଗରୁ ମନା କରିଥିଲି, ମୁଁ ଆଜି ଭାତ ଖାଇବିନି।
ତୁ ଆସେ, ଭାତ ଖାଇବୁ।
ମୁଁ ଖାଇବିନି ମାନେ ଖାଇବିନି। ମୁଁ କାଲି ଭାତ ଖାଇଥିଲି ସକାଳେ, ତିନି ଟାଇମ୍ କାଲି ଭାତ ଖାଇଛି।
କାଲି ଭାତ କେତେବେଳେ ଖାଇଲୁ ତିନି ଟାଇମ୍?
ସକାଳେ ଖାଇଥିଲେ।
ସକାଳେ ଭାତ ଖାଇନୁ, ଖେଚେଡ଼ି ଖାଇଛୁ।
ଏ ଭାତଟା ଖେଚେଡ଼ିଟା ଭାତ।
ଆଉ ତୁ ଆସେ ବେଶୀ।
ନାଇଁ। ଯା, କେମିତି ଲାଗୁଛି? କାଲି
ଖାଇକି ଆଇଲୁ, ମତେ ଡାକିଥିଲୁ। କେତେ ରାତିରେ ଆଇଲୁ?
ଗୁଡ଼ାକୁ ଆଜି ବୁଲେଇଦେବା, କ'ଣ କହୁଛ?
ମନା କରୁଛନ୍ତି ବାପା।
କ'ଣ ପାଇଁ?
କହୁଛନ୍ତି ଏଇଟା ମାଗି ଆସିବ ଏଇ ଫୋନକୁ।
ହଁ, ଆମେ ସେଟା ମାପୁଥିଲୁ ବାବାର ମୋର ଯେ।
ମାପିଲେ ଜଣା ପଡ଼ିବ।
ମାପୁଥିଲୁ ବା।
କୋଉଦିନ ମାପିଥିଲୁ?
ସେଦିନ ସେ ବାବାର ମୋର, ବାବା ଶୋଇଥିଲେ, ମାପୁଥିଲୁ ଯୋଉ ଇଏ ଯୋଉ ଓନିରେ। ଖାଇଦେ ଜଲ୍ଦି।
ତାରେ ଖାଇବା ସରିଗଲା, ବାହାରିଲା, ଏବେ ଯିବ। ମୁଁ ଖୁଆଇଦେଲି, ଖାଇବା ସରିଗଲା। ଖୁଆଇଦେଲେ ଅଧିକା ଖାଇବ, ହାତରେ କମ୍ ଖାଇବ। ଆଉ ଇଏ ଆସି ଶୋଇଛି, ଖାଇଲାନି। ମ୍ୟାଗି ଖାଇବ। ମାଗିକି ଖାଇଲା ଅଭ୍ୟାସ, ଆଉ ସେ ଘରୁ କେମିତି ଖାଇବ? ବାହାକୁ ସବୁବେଳେ ମାଗିକି ଖାଇବୁ ନା? ଯା ତ ମାଗିକି ଖା।
କ'ଣ ଖାଇଛି?
ଆମ ଘରୁ ଆଉ ଖାଆନି, ଯା। ବେହେରା ବାବୁ ବାହାରିଛନ୍ତି ନା ଯିବେ। ଚୁଟି ଟିକେ ଟିକେ ଉଠିଗଲାଣି।
ଚୁଟି କଲର କରିଦେଇଛନ୍ତି ନା ଟୋପି ପିନ୍ଧୁନାହାନ୍ତି।
ହଁ, ସେଇଥିପାଇଁ ଟୋପିଟାକୁ ଫୋପାଡ଼ି ଦେଇଛନ୍ତି ନା।
ଏଇଟା କ'ଣ ଲେଖା ହେଇଛି ତା ନା?
ପରଟା ଖାଇବ ଆଉ ରୁଟି ଖାଉନ? ଆଉ କ'ଣ ଖାଇବ? ଇଟିଲି ଘୁଗୁନି? ଆଁ, ଇଟିଲି ଘୁଗୁନି କୋଉଠୁ ଖାଇବ?
ଦୋକାନରୁ।
କାହିଁ, ଘରେ ଭଲ ଲାଗୁନି କି? ହାଁ?
ନା, ତୁ କେଡ଼େ କେଡ଼େ ଇଟିଲି କରିକି ଦଉଛୁ।
ଚାଉଳ ଆଣିକି ଦଉନା।
ଚାଉଳ ଆଜି ଆସିବ।
ହଉ, ଆସିଲେ କରିବା ଇଟିଲି। ଆଉ ଆଜି ଆଣିବ ଆଁ।
ମନେ କରିକି ସୁଜି ଅଧ କିଲେ, ଗୁଡ଼ଟେ, ପିଠା କରିବା, କାକରା ପିଠା। ନଡ଼ିଆଟା ଅଛି, ନହେଲେ ନଷ୍ଟ ହେଇଯିବ। ହେଲା, ମନେ କରି ଆଣିବ।
ପଇସା ନେଲୁନି, ଆଣିଲୁନି।
ତମେ ଆଣିବନି?
ଏ ପଇସା ଦେନି 300।
ତମେ ଦେଇଛ? ହଁ।
ନା ନା ନା।
ହଁ।
ଚାଲ।
ଚାଲ।
ଓକେ କଣ? ଓକେ କଣ?
ଆଉ କ'ଣ ଓକେ ନୁହଁ, not okay. ଆମର ଟିଭି ଦେଖୁଛନ୍ତି, ବାପା ଟିଭି ଦେଖୁଛନ୍ତି, ଇଆଡ଼େ ରେଡ଼ିଓ ବି ବାଜୁଛି।
ଅଦ୍ଭୁତ ଲୋକ।
ଦିନ ମୁଣ୍ଡିଆରେ 8 ଦିନ। ବର୍ଷା ଟିକେ କମି ଯାଇଛି, ସଫା କରୁଛି, ତାକୁ ନେଇକି ଟିକେ ପକେଇଦେବି, ଦେଖିବା କ'ଣ ହେଉଛି, ଶୁଖୁଛି କି ନାହିଁ। ଢାଳୁଛି ବର୍ଷା।
ହେଲାଣି ଜୋରସେ।
ସବୁ ନେଇଛୁ ନା ଭୁଲି ଯାଇଛୁ? ସବୁ ନେଇଛୁ?
ଏଇ ପାଣି। ପାଣି ଦେଇଛୁ, ମାମା ପାଠକୁ ଆଣୁଛି। ନିଅ।
ଝିଅ ପଳେଇଲା ଆଉ ମୁଁ ସଫା କରିଛି, ମେସିନରେ ପକେଇଛି।
ମାମା, ମାମା, ଓଇ। ପଇସା ଦଉନା।
କ'ଣ କରିବୁ? କ'ଣ ଖୁସା ଖୁସା ନା?
ଆରେ ଦେଖ।
ଦେଖିଛି, ମେସିନରେ ପକେଇଛି, ଡେଲି ମୋର ସଫା।
ଚୁଟି ଖୋଲା କରିବୁ। ଏମିତି ଏମିତି ଲଗେଇବୁ, ଏମିତି ଲଗେଇକି ଯାଇକି। ମୁଁ ଆଜି ଡ୍ୟାନ୍ସ ଶିଖିଛି କେତେ।
ବଢ଼ିଯାଉ ଆର ବର୍ଷକୁ ସବୁ।
ହେଇ ଭଜା ହେଇଛି। କି ଭଜା?
କୁନ୍ଦୁରି ଆଳୁ।
ଆଉ ଏଇଟା?
ଏଇଟା ଡାଲି।
କି ଡାଲି ଏଇଟା?
ମସୁର ଡାଲି।
ଆଉ କ'ଣ କରିବ?
ଏଇଟା ସଫା କରିଦେଲି ନା, ଏଇଟା ଟିକେ ମଜାମଜି କରିଦେଲି।
ସଫା କରିଦେଲା। ଖରା, ବର୍ଷା, ଖରା, ପୁଣି ବର୍ଷା ପକେଇଲାଣି, ପକେଇଥିଲା, ଏଇନା ଟିକେ ଛାଡ଼ି ଯାଇଛି। ପୁରା ଆକାଶ ପୁଣି ଫାଙ୍କା ହେଇଯାଇଛି, ପୁଣି ବର୍ଷା ଉଠେଇକି।
ଆଜି ଏ ଘରଟା ସଜାଡ଼ା ସଜାଡ଼ି କରିଦେଲି। କାଲି ମଝି ଘରଟାକୁ ସଜାଡ଼ି ଦେବା। ଅଳିଆ ହେଇଛି, ଦୁନିଆ ଅଳିଆ ହେଉଛି, ଯେତେ ପରିଷ୍କାର କଲେ ଘରେ।
ଏ ନୂଆ ଫ୍ୟାନ୍ଟା କେତେ ସୁନ୍ଦର ଲାଗୁଛି।
ସେ ଲଙ୍କା ଗୁଡ଼ା ଟିକେ ସେ ଡବାରେ ପୁରେଇ ଦେଲୁ। ନହେଲେ ଡବାଟା ଦେ, ମୁଁ ମାଜିଦିଏ, ସେଟା ଗଣ୍ଠି ପକେଇ ଥୋଇଥା।
କୋଉ ଡବା?
ସେଇ ଲଙ୍କା ଡବାଟା ଦେ, ମୁଁ ମାଜିଦିଏ।
କୋଉ ଲଙ୍କା ଡବା?
ସେଇଠି ଅଛି, ମାଜିଦିଏ ତାକୁ। ଗଣ୍ଠି ପକେଇ ଦେଇଥା ଲଙ୍କା ଗୁଡ଼ା, ଶୁଖିଗଲେ ତାକୁ ପୁରେଇଦେବା।
ହଉ, ଖାଇବା ବେଳକୁ ଦେଖାହେବା।
ଆସିକି ପହଞ୍ଚିଗଲେ, ଏଇନା ଯିବୁ ଖାଇବୁ, ପଖାଳ ଖାଇବା। ପଖାଳ ସାଙ୍ଗ କମଳା ଛଡ଼େଇକି ରଖିଛି, ତ ଚକୁଟିଆ ଖାଇବା।
ତୁ କମଳା ତ ଛଡ଼ଉଛୁ, ଏଗୁଡ଼ା ପିତା ଲାଗୁଛି।
ହଁ, ମୋ ହାତଟା ଖରାପ, ପିତା ଲାଗୁଛି। ଆସ ଆସ ମାମା, ଆସେ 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 ଜଲ୍ଦି।
ଏଇ ଶନିବାର ଅଣ୍ଡା ସେ ଖାଉଛି।
ଭାତ, ଡାଲି, ଅଣ୍ଡା।
ଅଣ୍ଡା ଖାଉଛି ଶନିବାର।
ଆମର ପଖାଳ ଭାତ, ପଖାଳ ଭାତ ଆମର ଭଲ। ଆଉ ଏଟା ହେଉଛି କୁନ୍ଦୁରି ଆଳୁ ଭଜା। ଏଇଟା ତ ଆପଣମାନେ ଜାଣିଥିବେ। ଆଉ ଫେଭରେଟ୍ ହେଉଛି ରସୁଣ ଲଙ୍କା କମଳା। ଖାଇ ପିଇକି ଟିକେ ରେଷ୍ଟ ନେଇକି ଯାଉଛି ମୁଁ ଏବେ ଗୋଟେ ଜାଗା। କେଉଁଠିକି ଯାଉଛି ଦେଖେଇବି। କେଉଁଠିକି?
ପାର୍ଲର।
ପାର୍ଲର। ପହଞ୍ଚିଲେ ଦେଖିବେ ସାଙ୍ଗମାନେ, ମୁଁ କୋଉଠିକି ଯାଉଛି। ଆଁ? କ'ଣ ଡ୍ୟାନ୍ସ କରୁଛୁ? ଆଁ? କ'ଣ ଡ୍ୟାନ୍ସ କରୁଛୁ? ହେଇଗଲାଣି, ହେଇଗଲାଣି। କାଇଁ ନାଚ?
ପହଞ୍ଚିଲେ ଆପଣଙ୍କୁ ଦେଖେଇବି କୋଉ ଜାଗା କୋଉ। ମୁଁ ଏବେ ପହଞ୍ଚିଗଲି ଓସ୍କା ସିଟି। ସେଇଠି ରଖ, ସେଇଠି ରଖ। ସେଇ ଏଇଠି ବା, ଏଇଟା ବା। ଯା, ବାଏ। ମୁଁ ଏବେ ଆସିଗଲି, ସିଏ ପଳେଇଲେ, ତାଙ୍କର ଡ୍ୟାନ୍ସ କ୍ଲାସ୍ ଗଲେ। ମୁଁ ଏବେ ଯାଉଛି, ଏଇଠି ପାଖରେ, 2 ପାଉଣ୍ଡ ବାଟ ଜମା। ଗଲା। ଭିଡ଼ ଆଁ। ସେ ବା ଗଲା, ଡ୍ୟାନ୍ସ କ୍ଲାସ୍ ଗଲା। ହଁ, କ'ଣ କହିଲ? ନା ନା, ଭାଇ ନେଇକି ଗଲେ ତାଙ୍କୁ ଛାଡ଼ିବାକୁ। ଏଇଠି ଛାଡ଼ିଦେଲେ ମୋତେ, ଏଇଆଡ଼େ ଆଣିଦେଲେ ବୋଲି ଏଇଟା ପାଖରେ। ଏବେ ସରିଗଲା, ମୁଁ ପଳେଇ ଆଇଲି ସେଠୁ, ଯାଉଛି ଘରକୁ। ଘରେ ଦେଖା।
ଆରେ, ଲଟି ଜଗ ବାଇଟ୍ ଦେଇଦେବେ। ଏଇଟା ଗୋଟେ ଲଟି ଚକ ବାଇଟ୍।
ତିନିଟା ଦହି କିଣିଦେଲି, ନେଇକି ଯାଉଛି। ମିଠା ଦହି ଖାଇବି। ଘର ପାଖାପାଖି ହେଇଗଲାଣି, ଯାଉଛି ଏବେ। ଆଉ ଅଳ୍ପ ବାଟ ଅଛି ଘର ହେବାକୁ। ଚାଲି ଚାଲି ଯାଉଛି। ଦେଖନ୍ତୁ ଦହି, ତିନିଟା ମିଠା ଦହି। ମୋ ବାପାଙ୍କର ଗୋଟେ, ମୋର ଗୋଟେ, ଆଉ ଝିଅର ଗୋଟେ, ସାନ ଝିଅର। ଚାଲ, ଆସିଗଲି ଘରକୁ।
କ'ଣ ଏଇଟା ଏତେଟା କ'ଣ?
ତମେ ଗୋଟେ ନିଅ, ମୋର ଗୋଟେ ଆଉ ମୋର ଗୋଟେ। ଓ। ଟିକେ ଖାଇଦେବା ମିଠା ଦହି। ମୋର ମିଠା ଦହି ବହୁତ ଫେଭରେଟ୍। ଝିଅ ଆସିଗଲା। କ'ଣଟେ ଆଣିଛୁ ଲୋ? ମୋ ପାଇଁ କ'ଣଟେ ଆଣିଛି?
ତୋ ପାଇଁ ଦଶହରାର ଖର୍ଚ୍ଚ ଆଣିଛି।
ହଁ।
ତୋ ପାଇଁ।
କ'ଣଟେ ତା ଭିତରେ ଅଛି ଦେଖିବା।
ଖୋଲ। ନାଇଁ ନାଇଁ, ସିଏ ଖୋଲିବନି, ମୁଁ ଦେ, ସିଏ ଖୋଲିବ।
ସେ 20 ଟଙ୍କିଆ ଦେଇନାହାନ୍ତି ତ।
ପୁଣି
ଆର ବର୍ଷ 20 ଟଙ୍କିଆ ଦେଇଥିଲେ।
ମୁଁ ପୁଣି
2000 ଟଙ୍କା ନା, 2000 ନୁହଁ, 2500 ଟଙ୍କା।
ତୋ ଖର୍ଚ୍ଚ।
ମୋ ଖର୍ଚ୍ଚ।
ଦଶହରା ଖର୍ଚ୍ଚ ମୁଁ ଦେଲି।
ଏ ନା, 1500 ଟଙ୍କା ବାବା ତାକୁ ଦେଇଛନ୍ତି ଖର୍ଚ୍ଚ କରିବାକୁ, ତୁ
ଏ 1500, କାଲି 200 ଟଙ୍କା ଖର୍ଚ୍ଚ ହେଲା।
200 ଟଙ୍କା କେମିତି?
ଆଉ ତ ଚକୋଲେଟ ନେଲା 120।
110 ଟଙ୍କା।
ହଁ, ଆଉ ଇଏ ଗଲା। ଆଉ ମୁଁ ଏଇ ଯୋଉ ଅଠା ଆଇଲି 50 ଟଙ୍କା।
ସେଇଟା ମୋ ସେଇଟା କଣ ମୋ ହିସାବ କରୁଛୁ? ସେଇଟା କଣ ମୋ ହିସାବ କରୁଛୁ? ସେଇଟା କଣ ମୋ ହିସାବ କରୁଛୁ? ଏଇଟା ତୋ ହିସାବ।
ବାବା ମତେ ଦେଲେ, ମୁଁ କହିଲି ମୁଁ ଟିକେ ପାର୍ଲର ଯିବି। 2500 ଟଙ୍କା ମୋ ଝିଅ ଦେଲା ଦଶହରା ଖର୍ଚ୍ଚ।
ଦେଖିବା।
ହଉ ଦେଖିବା। ଶାଢ଼ୀ ଆଣିଛୁ? ଆଁ? କହୁଛି କହିବେ ଦଶହରା ପାଇଁ ଆଇଛି। ବ୍ଲାଉଜଟା ହଉଛି ଏଇଟା।
ଖୁଡ଼ି ତାଙ୍କ ବ୍ଲାଉଜ ଦେଇକି କହୁଛନ୍ତି ଏଇଟା କୋଉ ଶାଢ଼ୀର?
ଚିହ୍ନି ପାରୁନି ଆଁ?
ଦେଖ, ଏଇଟା କଣ କହୁଥିଲ? କଟିଗଲା, ହାତ ବାଜିଗଲା। ଏଇଟା ଦେଖ, ମାମା ଶାଢୀ। ତମର ହେଲା ଏଇଟା ନା?
ଏଇଟା ମୋର।
ଏଇଟା ତମରଟି? ଆଁ?
ମୋର ଏଇଟା ଟିକେ ଟାଇଟ୍ ହଉଥିଲା ତ କହିଥିଲି ଟିକେ ଢିଲା କଲେ। ହଁ, ଠିକ୍ ଅଛି।
ଏଇଟା ତମରଟି? ଏଇଟା ତାଙ୍କ।
ଖୁଡ଼ିଙ୍କର ନେଇଗଲେ।
ମତେ ତ ମୋ ଝିଅ ଦେଇଛି ଦଶହରା ଖର୍ଚ୍ଚ। ସେ ଆର ବାଗି କଲେନି ଠିକିରି ପରିକା ଏଇଟାକ।
2500 ଟଙ୍କା, 2500।
କିଏ ଦେଇଛି?
ମୁଁ ଦେଇଛି ଖର୍ଚ୍ଚ, ବୋଉକୁ ଯାତ୍ରା ଖର୍ଚ୍ଚ।
ଏ କାଲି ହଜାର ମଟନ।
ହଁ, ଆଉ ତ ଦେଖେ, ନେଇଗଲେ କାଇଁ କହୁଥିଲୁ?
ମୁଁ ତତେ କହିଲି ଦେଖେ, ଲୁଚେଇ ରଖେ।
ମୁଁ ଏରା ଜାଣିନି। ମୋ ନା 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 ନା, ମତେ ଦିଅ ପଇସା।
ଏ ପା ପଇସା ଦେଲି।
ନା ନା, ସବୁ ଦିଅ।
ତୋ ପଇସା କି?
ନା ନା, ସିଏ ମତେ 2500 ଟଙ୍କା ଦେଇଛି, ତମେ ଦିଅ।
ଏ ମୁଁ ରୋଜି।
ରୋଜି କଣ କହିବ?
ମଟନ ଆଣିବା କି ନାହିଁ?
ମଟନ 1000 ଟଙ୍କା ମଟନ ଖାଇବ?
କାଲି ଖାଇବୁନି ମଟନ?
ସେୟା।
ସେ ରଖା, ବୁଧ ଆସିଲେ ସେ ଖାଇବ। ଖାଲି ଚିନୁ ଆସିବ।
କାହିଁକି ବା? ମୁଁ ଯୋଉ ଦିନ ଭୋଜି ଖାଇବାକୁ ପଳେଇବି, ସେଇଦିନ ଡାକିବ ନା, ମଟନ ସେଇଦିନ ରୋଷେଇ କରିବ।
ନା, ମୋ ପଇସା
ସିଏ କହିଲା, ସିଏ କହିଲା, ମୁଁ ଦେବି।
ନା ନା, ସେ ପଇସା ଦିଅ ସବୁ।
ସେ କହିଲା, ତୁ ତାକୁ ପଚାରୁନୁ।
ନା, ତାକୁ କଣ?
ହଉ ଦିଅ, ମତେ 500 ଦିଅ, ତାକୁ ଦେଇଦିଅ।
ହଁ।
ତମେ 500 ରଖ।
ନେଇଗଲା ସେ।
ହଁ, ସେ ତ ହଁ,
ମୋର ନେବିନି।
ନେବି।
ଦିଅ ତା ଦିଅ, କାଗଜ ଦିଅ।
ତା କାଗଜ
ନିଅ, ନେ ତୋ ପଇସା ନେ, ମୋର ଦରକାର ନାହିଁ। ଏମିତି ମଟନ।
ମୋର କଣ ସୁଚି?
ଆଉ ତୋ ବ୍ଲାଉଜ କାହିଁକି?
ଉଞ୍ଚ ମାରିବାକୁ ଦେଇଥିଲି, ସେ ମାରିନାହାନ୍ତି। ମୁଁ
ତଳେ ଗଡ଼ିଲା, ତଳେ କ'ଣ କରୁଛୁ? ଉଠୁ, ଖାଇବୁ। 9ଟା ହେଲାଣି, 9ଟା 10। କ'ଣ ଖାଇଛୁ? ଆଁ, ଆଉ ଉଠୁ, ଖାଇବୁ, ଉଠୁ। ଏମିତି 9ଟା ହେଇଗଲାଣି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।